ଯାଜପୁର ଜିଲ୍ଲା ଖଇରା ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଗ୍ରାମ ତାରିଣୀ ମଣ୍ଡପ ପରିସରରେ ଶନିବାର ପୂର୍ବାହ୍ନରେ ପହିଲି ରଜ ମହୋତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଡଗରପଡ଼ା ଗ୍ରାମବାସୀମାନେ ପ୍ରଥମ ଗ୍ରାମ ପରିକ୍ରମା କରି ପହିଲି ରଜର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଥିଲେ।
ରଜ ମହୋତ୍ସବ ଏହା ଏକ କୃଷିଭିତ୍ତିକ ମହୋତ୍ସବ, କୃଷିଭିତ୍ତିକ ପର୍ବ। କିନ୍ତୁ ମହୋତ୍ସବ ହେଉଛି ସବୁ ଝିଅ, ସ୍ତ୍ରୀ ଲୋକ ଏବଂ ସବୁ ପୁଅ ପିଲାଙ୍କର, ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆନନ୍ଦର ପର୍ବଟେ ଏଇଟା। ଏଇ ପର୍ବଟା କ୍ରମଶଃ ବିଲୁପ୍ତ ହୋଇଯାଉଛି ଗ୍ରାମମାନଙ୍କରେ। ସେଇଥିପାଇଁ ଗ୍ରାମର ଆମେ ସମସ୍ତେ ବସିକିରି ସ୍ଥିର କଲୁ, ଏହି ପର୍ବଟାକୁ ଅତି ଉଲ୍ଲାସମୟ ଭାବରେ ପାଳନ କରିବା ଏବଂ ତାହା ହିଁ ହେଲା। 5 ବର୍ଷ ଧରି ଏ ପର୍ବ ଚାଲିଛି ଏବଂ ଏଇ ବର୍ଷ ବୋଧେ ସବୁଠୁ ଉଚ୍ଚକୋଟୀର ପର୍ବ ଆମେ ମହୋତ୍ସବ ପାଳନ କରିଛୁ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏ ପର୍ବଟା କ୍ରମଶଃ ଆମର ଚାଲିବ। ଆସ୍ତେ ଆସ୍ତେ ସବୁ ଲୋକମାନଙ୍କ ଭିତରେ ଗୋଟେ ସମନ୍ୱିତ ଭାବ ଆସିବ, ସମସ୍ତେ ଏକାଠି ରହିବେ, ଏକାଠି କଥା ହେବ, ବାହାରକୁ କେହି ଯିବାର ନାହିଁ। ଆମ ଭିତରେ ଆମରି କଥା ସବୁ ଆଲୋଚନା ହେବ ଏବଂ ଯାହା ଗଣ୍ଡଗୋଳ ଇତ୍ୟାଦି ହେବ, ଆମରି ଭିତରେ ହିଁ ସମାଧାନ ହେବ।
ଆଜ୍ଞା, ଆଉ ଗୋଟିଏ କଥା।
ବ୍ୟକ୍ତିଗତ ଭାବରେ ତ ମୁଁ ବହୁତ ଖୁସି। ମୁଁ ଭାବିନଥିଲି ଏ ପଞ୍ଚମ ବର୍ଷଟା ଏତେ ଆନନ୍ଦର ସହକାର ଉଲ୍ଲାସ ସହିତ ପାଳନ କରାଯିବ ବୋଲି। ତେଣୁ ସୁଦୂର ଭୁବନେଶ୍ୱର ମୁଁ ଥିଲି, ପଳେଇ ଆସିଲି, କାଲିଠୁ ପଳେଇ ଆସିଛି ଏ ପର୍ବଟାକୁ ଦେଖିବା ପାଇଁ ଏବଂ ପାଳନ କରିବା ପାଇଁ। ବହୁତ ଖୁସି, ମୁଁ ବହୁତ ଖୁସି ମାନଙ୍କର ପର୍ବ, କାରଣ ଏଇ ପର୍ବରେ ସମସ୍ତେ ଏକ ସମୟରେ ନିଜର ଆନନ୍ଦ ଅନୁଭବ କରନ୍ତି, ଆନନ୍ଦ ଉଲ୍ଲାସରେ ମାତିଯାଆନ୍ତି ଏବଂ ନିଜର ପାରମ୍ପରିକ କୌଳିକ କାମକୁ, ବୃତ୍ତିକୁ ବନ୍ଦ କରିକିରି ଏଇ 3 ଦିନ ଯାକ ସେମାନେ ଆନନ୍ଦ ଉଲ୍ଲାସରେ ରଜକୁ ପାଳନ କରିଥାନ୍ତି। ଆଉ ଆସନ୍ତା ଆଷାଢ଼ ମାସ ହେଇଯିବ ଏବଂ ବର୍ଷା ହେବ, ଯେଉଁଥିପାଇଁ ସମସ୍ତେ ଆନନ୍ଦରେ ଚାଷୀମାନେ ଉଲ୍ଲସିତ ହୋଇ ଉଠିବେ।
ପହିଲି ରଜରେ ଗ୍ରାମ ହୋଇଥିଲା ଉତ୍ସବ ମୁଖର। ପୁରପଲ୍ଲୀରେ ଆରିସା, କାକରା, ପୋଡ଼ପିଠା, ରଜପାନରେ ସମସ୍ତେ ହୋଇଥିଲେ ବିଭୋର। ଏହି ରଜ ହେଉଛି କୃଷିଭିତ୍ତିକ ଗଣପର୍ବ। ଏହା 4 ଦିନ ଧରି ପାଳନ କରାଯାଇଥାଏ। ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ଏହି ପର୍ବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରଜ ମହୋତ୍ସବ ଏକ ପରମ୍ପରାର ପର୍ବ, ଏକ ସଂସ୍କୃତି ଭିତ୍ତିକ ପର୍ବ। ଯେହେତୁ ଏ ଗ୍ରାମରେ ଆମେ ଗୋଟେ କୃଷିଭିତ୍ତିକ ଗ୍ରାମ, ଯେଉଁଠି ଆମ ଆପଣ ଜାଣିଛନ୍ତି, ରଜ ପରେ କୃଷିଭିତ୍ତିକ କୃଷି ରଜ ହେଉଛି କୃଷିଭିତ୍ତିକ ପର୍ବ ମଧ୍ୟ। ତେଣୁ ଏ ଗ୍ରାମର ପରମ୍ପରାକୁ ବଜାୟ ରଖିବା ପାଇଁ, ଏ ଗ୍ରାମରେ ଭାଇଚାରାର ପର୍ବ ସୃଷ୍ଟି କରିବା ପାଇଁ, ପରମ୍ପରା ସୃଷ୍ଟି କରିବା ପାଇଁ ବା ଉଜୁଡ଼ି ଯାଉଥିବା ରଜର ମହତ୍ତ୍ୱକୁ ବଜାୟ ରଖିବା ପାଇଁ ଆମେ ଗ୍ରାମରେ ଉପସ୍ଥାପନ କରିଥିଲୁ, ରଜକୁ ପାଳନ କରିବୁ ଏବଂ ସମସ୍ତଙ୍କୁ ସାମିଲ କରିବୁ। ରଜରେ ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ଯେଉଁ ପ୍ରକାର ପ୍ରୋଗ୍ରାମ ସବୁ ହୁଏ, ସେ ପିଠାପଣା ଠାରୁ ଆରମ୍ଭ କରିକି ନାଚ ଗୀତ, ପୁଚି ଝୋଟି ଠାରୁ ଆରମ୍ଭ କରି ସେ ପରମ୍ପରାକୁ ପୁଣି ଉଜ୍ଜୀବିତ କରିବୁ। ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁକରି ଏ ରଜ ପର୍ବକୁ ଆମ ଗ୍ରାମରେ ପ୍ରଚଳିତ କରିବା ଆରମ୍ଭ କରି ଏ କାର୍ଯ୍ୟକ୍ରମକୁ ବା ଏ ରଜକୁ ଏ ସାରା ପୁରପଲ୍ଲୀରେ ବା ଆମ ଅଞ୍ଚଳରେ ଆହୁରି ବିସ୍ତାରିତ କରିବା ପାଇଁ ଆମର ପ୍ରୟାସ।
ଆପଣ ଗୋଟେ
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କୁ ଆମେ ଏ ରଜରେ ସାମିଲ କରିବା ପାଇଁ ଆମେ ବିଗତ ଦୁଇ ଦୁଇ ତିନି ତିନି ଥର ମିଟିଂ କରିଥିଲୁ, କେମିତି ଏ ଗ୍ରାମବାସୀ ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏ ରଜକୁ ଆହୁରି ତ୍ୱରାନ୍ୱିତ କରିବେ, ଆହୁରି ଚଳଚଞ୍ଚଳ କରିବେ। ଏ ଗ୍ରାମର ଏ ପର୍ବ ହେବ, ଏ ଗ୍ରାମର ଏକ ଆନ୍ଦୋଳନ ହେବ, ଏ ପର୍ବ ଆନ୍ଦୋଳନରେ ପରିଣତ ହେବ। ସମସ୍ତେ ଆ ଦେହରେ ଆସିକି ପହଞ୍ଚିବେ ଏବଂ ଏହାର ଉପଲବ୍ଧି କରିବେ, ଏହାର ମଜା ନେବେ ଏବଂ ସହଯୋଗ କରିବେ। ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା।
ଏହି କ୍ରମରେ ଡଗରପଡ଼ା ମହୋତ୍ସବ କମିଟିର ସଭାପତି ଅଭୟ କୁମାର ତରାଇ, ସମ୍ପାଦକ ସୌମ୍ୟରଞ୍ଜନ ଦାସ, କୋଷାଧ୍ୟକ୍ଷ ଅମରେନ୍ଦ୍ର ତରାଇ ଓ ବିନୟ କୁମାର ପୃଷ୍ଟି, ଉପଦେଷ୍ଟା ଥିଲେ ତପନ କୁମାର ପୃଷ୍ଟି, ମନୋଜ କୁମାର ପୃଷ୍ଟି, ପ୍ରଦୀପ କୁମାର ପୃଷ୍ଟି, ମନ୍ମଥ ପୃଷ୍ଟି, ସରୋଜକାନ୍ତ ପୃଷ୍ଟି, ବିଭୋଜ ଦାସ, ପ୍ରଦୀପ କୁମାର ମହାରଣା, ମନୋଜ ପୃଷ୍ଟି, ବସନ୍ତ ମାହାଳି, ଶୁଭଜିତ ପୃଷ୍ଟି, ବିରଞ୍ଚି ପୃଷ୍ଟି ପ୍ରମୁଖଙ୍କ ସହଯୋଗରେ ଏହି ଡଗରପଡ଼ା ମହୋତ୍ସବଟି ଆରମ୍ଭ ହୋଇଛି।
ହେଉଛି ଗୋଟେ କୃଷିଭିତ୍ତିକ ପର୍ବ ଏବଂ ଏଇଟା ହେଉଛି ମୁଖ୍ୟତଃ ଗାଁର ପର୍ବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଗାଁରେ ପର୍ବ ଯେତିକି ପାଳନ ହେଉନି, ସହରରେ ପାଳନ ହେଉଛି। କାରଣ ଗାଁରେ ପାଳନ କରିବା ପାଇଁ ଯେଉଁ ଆଗରୁ ଯେଉଁ ଉଦ୍ଦୀପନା ଥିଲା, ଉତ୍ସାହ ଥିଲା, ଆସ୍ତେ ଆସ୍ତେ କମି କମି ଯାଉଛି। ଯାହାଫଳରେ ଆମେ ଉପଲବ୍ଧି କଲୁ ଯେ ଗାଁର ପର୍ବ ହିଁ କ'ଣ ପାଇଁ ଗାଁରେ ହେଇପାରୁନି।
ଆମର କିଛି ଭାଇ ବନ୍ଧୁ ଏମିତି ଆମ ଗାଁରେ କିଛି ସ୍ଥିର କଲୁ ଯେ ରଜଟାକୁ ପାଳନ କରିବା ପାଇଁ। ମୁଖ୍ୟତଃ ଅମରେନ୍ଦ୍ର ତରାଇ ହୁଅନ୍ତୁ, ତପନ ପୃଷ୍ଟି ହୁଅନ୍ତୁ, ବିନୟ ପୃଷ୍ଟି ହୁଅନ୍ତୁ, ମନୋଜ ପୃଷ୍ଟି, ଚିନ୍ତା କଲୁ କେମିତି ରଜଟାକୁ କିନ୍ତୁ ଗାଁରେ ଭଲ ଭାବରେ ପାଳନ କରାଯିବ, ଯେଉଁଟା ହଜିଯାଉଛି ତାକୁ ପୁଣି ପୁନରୁଦ୍ଧାର କରାଯାଇପାରିବ। ସେଇ ଚିନ୍ତା ନେଇ 5 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ ଏବଂ ଆମେ ଚେଷ୍ଟା କରୁଛୁ ରଜର ଯେଉଁ ଆମ ଯେଉଁ ପରମ୍ପରା ଯେଉଁ ଅଛି, ଦୋଳି ହଉ, ପୁଚି ହେଉ, ଯେଉଁ ପାରମ୍ପରିକ ଯେଉଁ ଖେଳ ବି କ୍ରୀଡ଼ା ବି ଅଛି, ତାକୁ କୋଉଭଳି ଭାବରେ ରଜ 3 ଦିନ ଭାବରେ ଆମେ ଦୋଳି ସହିତ ଆକୁ ପାଳନ କରିବୁ ଏବଂ ସମସ୍ତେ ଗାଁରେ ଯେଉଁଭଳି ଭାବରେ ରଜକୁ ଆଗେ ପାଳନ କରୁଥିଲେ, ସମସ୍ତଙ୍କୁ ଏକାଠି କରିକି ରଜଟାକୁ ପାଳନ କରିବା ପାଇଁ ଏ ପ୍ରୟାସ କଲୁ ଏବଂ ଗାଁରେ ଆଜି 5 ବର୍ଷ ଧରି ଏଟାକୁ ପାଳନ କରି ଆସୁଛୁ।
ଏହା କୃଷିଭିତ୍ତିକ ପର୍ବ।
ଏଥିପାଇଁ କରାଯାଏ। ଆପଣ ଏଠି ଦେଖନ୍ତୁ, ଏଇଟା ଆଜି ହେଉଛି ଅଷାଢ଼ର ଶେଷ ଦିନ, ଏ ଯେଉଁ ଗ୍ରୀଷ୍ମର ଶେଷ ଦିନ, ଯାହାଫଳରେ ଜ୍ୟେଷ୍ଠର ଶେଷ ଦିନ ଏବଂ କାଲି ହେଉଛି ଅଷାଢ଼ ଆରମ୍ଭ ଦିନ। ସାଧାରଣତଃ ଆମର ଯେହେତୁ ମୌସୁମୀ ଆସିଲେ, ବର୍ଷା ଆସିଲେ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ସେଇଥିପାଇଁ ଯେହେତୁ ଆମେ ଏଇଟା ଆଜିଠାରୁ ଆମେ 3 ଦିନ ଧରି ପାଳନ କରୁଛୁ, ଏଇଥିପାଇଁ ଗ୍ରୀଷ୍ମ ଯାଇଛି, ଯେତେବେଳେ ଅଷାଢ଼ ଆସିଛି, ଏହି ସମୟରେ ଆମେ କୃଷି କାର୍ଯ୍ୟ ଆରମ୍ଭ କରିବୁ। 3 ଦିନ ମାନେ ଆମେ ଯେଉଁଭଳି ରେଷ୍ଟ ନେବୁ, ତାପରେ ଚାଷ କାର୍ଯ୍ୟକୁ ଆଗେଇ ନେବୁ।
ସମସ୍ତଙ୍କୁ ଗୋଟିଏ ସୂତ୍ରରେ ଆବଦ୍ଧ କରି ବାନ୍ଧି ରଖିବା ପାଇଁ ଏ ରଜ ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି କୋଷାଧ୍ୟକ୍ଷ ବିନୟ କୁମାର ପୃଷ୍ଟି ମତବ୍ୟକ୍ତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।